ମା ବିରଜା ପାଞ୍ଜିଙ୍କ ଭବିଷ୍ୟତବାଣୀ ଆମ ଭାରତବର୍ଷରେ କିଛି ହୋଇପାରେ କି ଏବଂ କରୋନା କୋପ କମିପାରେ କି ଏବଂ 12ଟି ରାଶିରେ କ'ଣ ରହିଛି? ତେବେ ଏଭଳି ଭାବରେ କିଛି ଆଶା ଆଶଙ୍କାରେ ହୋଇଛି ପାଞ୍ଜିର ଗଣନା। ତେବେ ଚାଲନ୍ତୁ ଜାଣିବା ଦୋଳ ପୂର୍ଣ୍ଣିମା ଦିନ ମା ବିରଜାଙ୍କ ନୂଆ ପାଞ୍ଜିରେ ବାହାରିଛି କ'ଣ। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ କ'ଣ ରହିଛି, କାରଣ ଆପଣମାନଙ୍କ ହିଁ ଡିମାଣ୍ଡ ଥିଲା ଯେ ଆମେ ଏହା ଉପରେ ଭିଡ଼ିଓ ବନାଉ। ତେଣୁକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯେତେ ହୋଇପାରୁଛି ଆପଣମାନେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ, କାରଣ ରାଜ୍ୟ ପାଇଁ ଅଛି ଖୁସି ଖବର। ତେବେ ବିରଜା ପାଞ୍ଜିର ଭବିଷ୍ୟତବାଣୀ, ରାଜ୍ୟରେ କମିବ କି କରୋନା କୋପ? ଆମ ଭାରତ ବର୍ଷରେ ପାଞ୍ଜି ବହୁତ ମହତ୍ତ୍ୱ ରଖିଥାଏ, କାହିଁକି ନା ପାଞ୍ଜି ଅନୁଯାୟୀ ବ୍ୟକ୍ତି ନିଜର ସବୁ କାର୍ଯ୍ୟ କରିଥାଏ। ଆଉ ଜୀବନରେ ଯେତେ କଷ୍ଟ ହେଲେ ମଧ୍ୟ ଏହି ପାଞ୍ଜି ଅନୁସାରେ କାର୍ଯ୍ୟ କଲେ ତାହା ଶୁଭ ମଧ୍ୟ ହୋଇଥାଏ। ପାଞ୍ଜିରେ ରାଶିମାନଙ୍କ ଚଳନ ବିଷୟରେ ମଧ୍ୟ କୁହାଯାଇଥାଏ ଓ ପାଞ୍ଜି ଅନୁଯାୟୀ ଲୋକମାନେ ବିବାହ ଓ ଶୁଭ କାର୍ଯ୍ୟ କରିଥାନ୍ତି। ଯଦି ଆପଣ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ ନୂଆ ପାଞ୍ଜିରେ କ'ଣ ଅଛି, ତେବେ ଆସନ୍ତୁ ସେ ସମସ୍ତ ବିସ୍ତାର ରୂପେ ଆମେ ଆଜି ଜାଣିନେବା। ଓଡ଼ିଶାର ଲୋକମାନେ ଦୁଇଟି ପାଞ୍ଜି ବ୍ୟବହାର କରନ୍ତି, ଗୋଟେ ବିରଜା ପାଞ୍ଜି ଆଉ ଗୋଟିଏ ହେଉଛି ଜଗନ୍ନାଥ ପାଞ୍ଜି। ଦୁଇଟି ପାଞ୍ଜି ଅନୁଯାୟୀ ଓଡ଼ିଶାରେ ଶୁଭ ଅଶୁଭ କାର୍ଯ୍ୟ କରାଯାଇଥାଏ। ଯଦି ଆପଣ ମଧ୍ୟ ଏହା ଇଚ୍ଛା ରଖନ୍ତି ଯେ ବିରଜା ପାଞ୍ଜି ଅନୁଯାୟୀ ଆପଣଙ୍କ କାମ କରିବେ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଦୋଳ ପୂର୍ଣ୍ଣିମାରେ ମା ବିରଜାଙ୍କ ନୂଆ ପାଞ୍ଜି ବାହାରିଛି ଆଉ ଏହାକୁ ମାଙ୍କ ପରମ ଭକ୍ତ ନିଜେ ତିଆରି କରିଛନ୍ତି। ଏହି ପାଞ୍ଜି ଅନୁଯାୟୀ ଏ ବର୍ଷ କରୋନା ପ୍ରଭାବ ବହୁତ କମିଯିବ, ଯାତାୟାତ ଓ ଅନ୍ୟ ହାନି ମଧ୍ୟ ଭଲ ହେବାକୁ ଲାଗିବ। ସରକାର ସ୍ଥିର ହୋଇଛି, ଅଧିକ କ୍ଷତି ଏହି ବର୍ଷ ଆଉ ଦେଖିବାକୁ ମିଳିବ ନାହିଁ। ସମସ୍ତେ ଖରା ଦେଖି ବହୁତ ଡରି ଯାଇଛନ୍ତି, କିନ୍ତୁ ବିରଜାଙ୍କ ପାଞ୍ଜି ଅନୁଯାୟୀ ଏହି ବର୍ଷ ବର୍ଷା ବହୁତ ମାତ୍ରାରେ ହେବ ଆଉ ବର୍ଷକ 70% ବର୍ଷା ହେବ। ଏଥିପାଇଁ କୃଷିମାନଙ୍କୁ ଚିନ୍ତା ଛାଡ଼ି ନିଜ କାମ ଉପରେ ବିଶେଷ ଧ୍ୟାନ ଦେବାକୁ ଉଚିତ। ଏହାଛଡ଼ା 12ଟି ରାଶି ବିଷୟରେ ମଧ୍ୟ ଲେଖାଯାଇଛି, ବହୁତ ଭଲ ଲେଖାଯାଇଛି। ଆମେ କହିଦେବାକୁ ଚାହୁଁଛେ ଚାରିଟି ରାଶିରେ ବହୁତ ଭଲ ଅଛି। ତାହାକୁ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଆଉ ଗୋଟେ କମେଣ୍ଟ କରନ୍ତୁ ଆମ ଭିଡ଼ିଓ ତଳେ, ଆମେ ନିଶ୍ଚିତ ଭାବେ ତା ଉପରେ ମଧ୍ୟ ଭିଡ଼ିଓ ବନେଇବୁ। ତେଣୁକରି ଆପଣମାନଙ୍କ ପାଇଁ ଖୁସି ଖବର ଯେ ଏ ବର୍ଷ କରୋନା କୋପ କମିବ ଏବଂ ଏହା ସହିତ ବହୁତ କିଛି ଏଥର ରହିଛି, ଆହୁରି ମଧ୍ୟ ବହୁତ କିଛି ରହିଛି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଆଉ ଗୋଟେ କମେଣ୍ଟ କରନ୍ତୁ, ଆମେ ଜଗନ୍ନାଥ ପାଞ୍ଜି ବିଷୟରେ ମଧ୍ୟ ଆପଣମାନଙ୍କୁ ଅବଗତ କରାଇବୁ। ଏହି ପାଞ୍ଜିକୁ ଲୋକମାନେ ବହୁତ ମାନନ୍ତି, କାହିଁକିନା ଏହା ଅନୁଯାୟୀ ବହୁତ କଥା ସତ ହୋଇଛି। ଯଦି ଆପଣମାନେ ଯେତେବେଳେ ଆପଣ ରାଶିରେ କିଛି କାମ ପାଇଁ ସତର୍କ ରହିବାକୁ କୁହାଯାଏ, ବିରଜା ପାଞ୍ଜି ଅନୁଯାୟୀ ବିବାହ, ଶୁଭତିଥି ଓ ମାସ ଗୁଡ଼ିକୁ ଲେଖାଯାଇଥାଏ। ତେବେ ଓଡ଼ିଆଙ୍କ ନୂଆବର୍ଷ ଏବେ ଆରମ୍ଭ ହେଲା। ମା ବିରଜାଙ୍କ ଆଶୀର୍ବାଦ ପାଇବା ପାଇଁ ବହୁତ ଲୋକେ ଦୋଳ ପୂର୍ଣ୍ଣିମା ଦିନ ମା ବିରଜା ମନ୍ଦିରକୁ ଯାଇଥିଲେ ଓ ପୂଜାରେ ରାଶି ଓ ନକ୍ଷତ୍ର ବିଷୟରେ ସବୁ ଶୁଣିବାକୁ ପାଇଥିଲେ। ତେବେ ଆଜି ପାଇଁ ଏତିକି ରହୁଛୁ, ନମସ୍କାର। ନିଶ୍ଚିତ ଭାବରେ ଲାଇକ୍ କରିବେ ଭିଡ଼ିଓଟିକୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଯିବେ। ରହୁଛୁ, ନମସ୍କାର।